And I'm really sorry. ତମେ ଯେଉଁ କହିଥିଲ ବିରାଟ କୋହଲିଠୁ ଅଧିକା ଫଲୋଅର୍ ହେବେ, 90 ମିଲିୟନ୍ ଫଲୋଅର୍ ହେବେ, ଏଇଟା ହେବେ, ସେଇଟା ହେବେ, I'm sorry.
I am really sorry. Virat କୋହଲିଙ୍କ ଭଳି ଫଲୋଅର୍ସ ମୁଁ କରିପାରିଲିନି, ମିଲିୟନ୍ସ ଛୁଇଁ ପାରିଲିନି, ବାସ୍ 90,000 କରିପାରିଲି ଫଲୋଅର୍ସ। କିନ୍ତୁ ଆମ୍ ସିଓର, ମୁଁ ମରିଗଲା ପରେ ମୋ ଫଲୋଅର୍ସ 1 ଲକ୍ଷ ଛୁଇଁଯିବ। ଏଭଳି କିଛି କଥା ମୃତ୍ୟୁ ପୂର୍ବରୁ କହିଥିଲେ ଆର୍ଜେକ୍ସ। ଡିଜେ ଆର୍ଜେକ୍ସଙ୍କ ମୃତ୍ୟୁ ସାରା ଓଡ଼ିଶାରେ ଯେତିକି ହଇଚଇ ସୃଷ୍ଟି କରିନି, ସେତିକି ଚର୍ଚ୍ଚା ହେଉଛି ମୃତ୍ୟୁ ପୂର୍ବରୁ ତାଙ୍କ ଭଏସ୍ ରେକର୍ଡ ଅଡିଓ। ସେ ମୃତ୍ୟୁ ପୂର୍ବରୁ କରିଥିବା ଭଏସ୍ ରେକର୍ଡରେ କହିଛନ୍ତି ଯେ ତାଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ ମିଲିୟନ୍ସ ଛୁଁ ବୋଲି ତାଙ୍କ ପ୍ରେମିକା ଜିଜ୍ଞାସା ଚାହୁଁଥିଲେ, କିନ୍ତୁ ତାହା ହୋଇପାରିନଥିଲା ଏବଂ ଏହା କହିଥିଲେ ଯେ ସେ ଏ ଦୁନିଆରୁ ଚାଲିଗଲା ପରେ ନିହାତି ଭାବରେ 1 ଲକ୍ଷ ଫଲୋଅର୍ସ ବଢ଼ିଯିବ। ସତରେ ସେଇଆ ହିଁ ହେଲା। 90,000ରେ ଅଟକିଥିବା ଆର୍ଜେକ୍ସଙ୍କ ଫଲୋଅର୍ସ ବର୍ତ୍ତମାନ 1,08,000କୁ ଛୁଇଁଛି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ଆର୍ଜେକ୍ସଙ୍କ ମାମଲାରେ ପୋଲିସ ତଦନ୍ତ କରୁଥିବା ବେଳେ ତିନି ଜଣ ଯୁବତୀଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଗ୍ରୁପ୍ ପଛର ରହସ୍ୟ କ'ଣ, ତାହା ଜାଣିବା ପାଇଁ ପୋଲିସର ଛାନଭିନ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।